ମୁଁ ଅଛି ଆପଣଙ୍କ ସହିତ ଆଉ ଆପଣମାନେ ମୋ ସହିତ। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ତ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମେ ସରି, କାହିଁକିନା ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋତେ କିଛି କଣ୍ଟେଣ୍ଟ ମିଳୁନି ୟାର, କ'ଣ ବି ଅପଲୋଡ଼ କରିବି। ତ ତାମାନେ ଭାବିବେନି ଯେ ଫୁଲ ଚ୍ୟାନେଲ୍ ଛାଡ଼ିକି ପଳେଇଲା। ମୁଁ ଅଛି ଆପଣଙ୍କ ସହିତ ଆଉ ଆପଣମାନେ ମୋ ସହିତ। ତ ଯେହେତୁ ଆମର ଏଠି ହେଇନି ଏପର୍ଯ୍ୟନ୍ତ, ତ ସେଥିପାଇଁ ବାପା ଆଉ ମା ସେମାନେ ମିଶିକି ବନେଇଛନ୍ତି ଇଟା। ତ ମୁଁ ଭାବିଲି କେମିତି ଇଟାରେ ଆମେ ଘର ବନାଉଛୁ, ତାହା ମୁଁ ଆପଣଙ୍କୁ ଟିକେ ଜଣାଏ। ତ ତାହା ଜଣାଇବା ପାଇଁ ଭାବିଲି ଏଇଟା ଟିକେ ବନେଇଦେବା ଆଉ ସାଙ୍ଗମାନେ ଟିକେ ଜାଣନ୍ତୁ। ତ ସେପଟେ ବନା ହେଇଛି ଆମର ଇଟା, ଦେଖିପାରିଲେ? ବୋଧେ ବନା ହେଇଛି 43, ହଁ, 40ଟା ଇଟା ବୋଧେ ହେଇଛି ଆମର। ଆଉ 40ଟା ଇଟା ହେଇଛି। ତ ଭଲସେ ଶୁଖିନି, ଅଧା ବାପା ଯେଉଁ ବନେଇଥିଲେ ତାହା ଶୁଖିଯାଇଛି ଆଉ ମା ଯାହା ବନେଇଛନ୍ତି ତାହା ଏତେ ଭଲସେ ଶୁଖିନି। ତ ଯେବେ ଶୁଖିବ ତାପରେ ଏଇଟା ଉଠେଇବେ। ଆଉ ଏଠି ଆହୁରି ଆହୁରି ଉଞ୍ଚା ହେବ, ଆଉ ଦୁଇଟା ବୋଧେ, ହଁ, ଦୁଇ ଥାକ ଲଗେଇବେ। ଆଉ ଏଇଠି ଖେଳୁଛନ୍ତି ଆମ ବଦମାସ ମାନେ। ହେଲା ଆୟୁଷ ଆଉ ସେପଟେ ଅଛି ଆମର ଅଭି। ଏ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ମା ମାନେ ଆମର ବନେଇଛନ୍ତି ଇଟା। ତ ଆଜି ତ ସେମାନେ ବନେଇ ନାହାନ୍ତି, ତ କାହିଁକିନା ଏତିକି ହିଁ ଜାଗା ଅଛି ନା, ଆଉ ଜାଗା ତ ଏପଟେ ନାହିଁ, ଆଉ ପଟେ ରହିଛି ଆମର ରାସ୍ତା। ତ ଇଟା ଏଠି ଲଗେଇ ସାରିଲେ ଯାଏଁ ତାପରେ ଅଲଗା ବନେଇବେ ସାୟଦ, କାହିଁକିନା ଏତିକିରେ ତ ହେବନି ଏତିକି ଇଟାରେ। ଆଉ ଏପର୍ଯ୍ୟନ୍ତ ଆମେ ଗାଧେଇନୁ, ସେଥିପାଇଁ ବାବୁମାନେ ପୁରା ଭୂତମିତି ଆଉ ମୁଁ ବି ଭୂତମିତି ଯେ ଏତେ ଭୂତମିତି ମୁଁ ଦେଖାଯାଉନି, ସେମାନେ ବେଶୀ ଭୂତ ହେଇଯାଇଛନ୍ତି। ତ ଆମେ ସକାଳେ ଗାଧଉନୁ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଆମେ ଏପର୍ଯ୍ୟନ୍ତ ଗାଧେଇନୁ, କାହିଁକିନା ସକାଳେ ଗାଧେଇକି ବି କିଛି ଲାଭ ନାହିଁ। ଗାଧେଇବାଟା ହିଁ ଟିକେ ଭଲ ଲାଗୁଛି। ତାପରେ ତ ଏତେ ପ୍ରବଳ ଖରା ଗରମ ଲାଗୁଛି ଆଉ ଫ୍ୟାନ୍ ବି ଯେଉଁ ମାତ୍ରାରେ ବୁଲୁଛି କହିଲେ ହେବନି, ଝାଳ ବି ଜମା ଶୁଖୁନି। ତ ସେଥିପାଇଁ ଆମେ ଡେଲି ସନ୍ଧ୍ୟାବେଳେ ଗାଧଉଛୁ। ଆଉ ଟିକେ ହେଲେ ଆମେ ଗାଧୋଇବା ପାଇଁ ଯିବୁ। ଏବେ ଭୂତ ଦୁଇ ଜଣ ଗାଧେଇ ସାରିଲେ, କାହିଁକି ନହେଲେ ଗାଧେଇ ସାରିଲେ ପୁଣି ଥରେ ଗାଧେଇବା, ପୁଣି ଥରେ ଭୂତ ହେଇସାରିବେ। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ହିଁ ଗାଧଉଛୁ। ଆଉ ସାଙ୍ଗମାନେ, ହଁ, ମୋତେ ଏଇଟା ଆପଣଙ୍କ ସହିତ ଟିକେ ସେୟାର କରିବାର ଥିଲା, କାହିଁକିନା ଆମର ଏମିତି ଇଟାରେ ସମସ୍ତଙ୍କର ଘର ଯେତିକି ଆପଣ ଦେଖୁଛନ୍ତି ଏପଟେ ଏପଟେ ସମସ୍ତଙ୍କ ଘର ଏଇ ଇଟାରେ ହିଁ, ଆଉ ଅଲଗା ଟାଇପ୍ର ଯେଉଁ ସିମେଣ୍ଟ ଇଟା ଆଉ ପୋଡ଼ା ଇଟା କୁହନ୍ତି, ସେଇଟାରେ ବି ବନା ହେଇଛି, କିନ୍ତୁ ବିଶେଷ ଏମିତି ବଡ଼ ବଡ଼ ଇଟାରେ ହିଁ ହେଇଛି। ଏହା ହିଁ ମତଲବ ଏହା ହିଁ ମୋତେ ଆପଣଙ୍କୁ ଜଣାଇବାର ଥିଲା। ତ ଯେବେ ମୋତେ କଣ୍ଟେଣ୍ଟ ମିଳିବ, ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ତ ଦେଖନ୍ତୁ, ଏଇ ଗଳିରେ, ଆମ ଗଳିରେ ଥିବା ଛୁଆମାନେ ବୁଲିବା ପାଇଁ ଆସିଛନ୍ତି। ଜାଣିନି ସାଙ୍ଗମାନେ, ସେ ଛୁଆଟା କାହିଁକି ପେଁ ପେଁ ହେଉଛି। ତ ସେଇପଟେ ଆମ ରାସ୍ତା ଅଛି, ତ ସେଇଠି ଆସିଥିଲେ ସେମାନେ। ହଁ, ମୁଁ ଯେମିତି କହୁଥିଲି, କଣ୍ଟେଣ୍ଟ ପାଇଲେ ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟିକୁ ଶେଷ କରିବା। ସମସ୍ତଙ୍କୁ ବାଏ ବାଏ।